ରାମନବମୀରେ ମନ ମୋହିଲା ଢୋଲକ। କୋରାପୁଟ ଜିଲ୍ଲା ଜୟପୁରରେ ଧୁମଧାମରେ ପାଳନ ହେଲା ରାମନବମୀ। ଚଳିତ ବର୍ଷର ଆକର୍ଷଣ ଥିଲା ମହାରାଷ୍ଟ୍ରର ଢୋଲକ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଜୟପୁର ପାୱାର ହାଉସ୍ କଲୋନୀରୁ ବିରାଟ ଶୋଭାଯାତ୍ରାରେ କୁନି କୁନି କଳାକାରମାନେ ଅନେକ ବେଶରେ ସୁସଜ୍ଜିତ ହୋଇ ବାହାରିଥିଲେ। ପରେ ପାରାବେଡ଼ାରେ ପୂଜାର୍ଚ୍ଚନା ସହ ଶୋଭାଯାତ୍ରା ସରିଥିଲା। ସହରରେ ସୁରକ୍ଷା ପାଇଁ 13 ପ୍ଲାଟୁନ୍ ଫୋର୍ସ ସମେତ 17 ଅଧିକାରୀ ନିୟୋଜିତ ହୋଇଥିଲେ।
ହେଲା, ଆମେ ବହୁତ ଏନ୍ଜୟ କଲୁ। ସହର ସାରା ସକାଳଠୁ ଆଜିଠୁ ମାତିଛୁ, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ଆଉ ଯୋଉ ଢୋଲ କଥା କହିଲେ, ଢୋଲ ତ ଡେଫିନେଟଲି ବହୁତ ଗୋଟେ ଅଲଗା ଫ୍ଲେଭର ଦେଲା। ଆମେ ସବୁ ଟିଭିରେ ଦେଖୁଥିଲୁ, ସ୍ପେସିଆଲି ଗଣେଶ ପୂଜାରେ ଢାଇ ଢାଇ ଦେଖୁଥିଲୁ। ଆଜି ଦେଖିକି ରହିଲୁ, ରାମ ନାମରେ ଗୁଞ୍ଜରି ଉଠିଲା ପୁରା ଜୟପୁର ସହର। ଜୟ ଶ୍ରୀରାମ।
मैं यहाँ हमारे पूरे ग्रुप के साथ आई थी। ये हमारी पहली बार है महाराष्ट्र के बाहर हम इतना अच्छा माहौल देखने आए हैं और हमें बहुत अच्छा लग रहा है कि रामनवमी का इतना बड़ा उत्सव हमें यहाँ पे आके सबके साथ यहाँ पे मनाने का अवसर मिला।
ଆମର ଗୋଟେ ଡ୍ରିମ୍ ଥିଲା ଯେ ଆମେ ଗୋଟେ ଢୋଲକ ଟିମ୍କୁ ମଗେଇବା ମହାରାଷ୍ଟ୍ରରୁ, ଯେହେତୁ ଏଇଟା ଗୋଟେ ୱାର୍ଲଡ ଫେମସ୍ ଢୋଲକ ଟିମ୍। ତ ଆମର ଗୋଟେ ଡ୍ରିମ୍ ଥିଲା, କିନ୍ତୁ ମାନେ କିଛି ସୁବିଧା ନ ହେବା ଯୋଗୁଁ, ଆର୍ଥିକ ସହାୟତା ଆଉ ଏଇଟା ସବୁ ସୁବିଧା ନ ହେବା ଯୋଗୁଁ ଆମେ ସେଇଟାକୁ କରିପାରିନଥିଲୁ। କିନ୍ତୁ ଢୋଲ ଟିମ୍ ହିଁ ଆମର ମେନ୍ ଫୋକସ୍ରେ ଥିଲା। ଆଉ ସେମିତିରେ ଆମର ଦୁଇଟା ମୂର୍ତ୍ତି ଥିଲା, ହନୁମାନଙ୍କର, ରାମଙ୍କର ଆଉ ମହାକାଳଙ୍କର ଗୋଟେ ଶିବଲିଙ୍ଗ ବି ଆମେ ବନେଇଥିଲୁ। ଆଉ ଦୁଇ ତିନିଟା ଡିଜେ ଥିଲା। ଆଉ ବିଭିନ୍ନ ପ୍ରକାର କରି 17ଟା ଆମର ମାନେ ଟୋଟାଲ ଝାଙ୍କିରେ ଆମର 17ଟା ଆଇଟମ୍ ଥିଲା। ମାନେ ବର୍ଷା ପରେ ବି ଲୋକ ଲକ୍ଷେରୁ ଅଧିକା ଲୋକ ମୁଁ ଭାବୁଛି ପୁରା ମାନେ ଟାଉନରେ ଭର୍ତ୍ତି ଥିଲେ। ମୁଭମେଣ୍ଟ ପାଇଁ ବି ଜାଗା ନଥିଲା ମେନ୍ ରୋଡରେ, ମାନେ ଗୋଟେ ମାନେ ମୁଭମେଣ୍ଟ ପାଇଁ ବି ଜାଗା ନଥିଲା। 50 ମିଟର ଯିବା ପାଇଁ ଅଧଘଣ୍ଟା ଲାଗୁଥିଲା। ମାନେ ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଥିଲା, ସେଟାକୁ ମାନେ ମାନିବାକୁ ପଡ଼ିବ।
ଇଏ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଭାଇଚାରାର ସହର ହେଉଛି ଜୟପୁର ସହର। ଏ ଭାଇଚାରା ସହରରେ ଯେପରି ଭାବରେ ଆଜି ରାମନବମୀ ପାଳିତ ହେଉଛି, ବର୍ଷା ବି କାଟୁ କଲାନି। ବର୍ଷା ଆସିଲା, ବର୍ଷା ବାଏ ବାଏ ଉଡ଼ିଗଲା। ଏ ପରିପ୍ରେକ୍ଷୀରେ ରାମଚନ୍ଦ୍ର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଫସଲ ଭଲ ହଉ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବଞ୍ଚନ୍ତୁ।